ଗୌରାଙ୍ଗ ହାତ ଗୋଡ଼ ବାନ୍ଧି କିଏ ନେଲା ଉଠାଇ? ହାତ ଗୋଡ଼ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ। 4 ଦିନ ହେଲା ନିଖୋଜ, ପରିବାରରେ ବଢୁଛି ଚିନ୍ତା। ସକାଳେ ନଦୀକୁ ଗାଧୋଇବାକୁ ଯାଇଥିଲେ ଯୁବକ, କିନ୍ତୁ ତାପରେ ହଠାତ୍ ଗାୟବ ହୋଇଗଲେ। ଘର ଲୋକ ଖୋଜି ଖୋଜି ନୟାନ୍ତ ହେଉଥିବା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଲୋକ ଯୁବକଙ୍କୁ ମାଡ଼ ମାରି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇ ପାଟଣା ଗ୍ରାମର ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଖୋଜ ଯୁବକ ହେଲେ ଗୌରାଙ୍ଗ ସେଠୀ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଛିଦିନ ତଳେ ଗାଡ଼ି କାଚ ଭାଙ୍ଗିବା ଘଟଣାକୁ ନେଇ ଗ୍ରାମରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଗୌରାଙ୍ଗଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ଗତ 28 ତାରିଖରେ ଗୌରାଙ୍ଗ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଘେରି ଯାଇଥିଲେ। ଅଭିଯୋଗ ହୋଇଛି ଯେ ପ୍ରଥମେ ତାଙ୍କ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା ଏବଂ ପରେ ନିସ୍ତୁକ ମାଡ଼ ମରାଯାଇଥିଲା। ଏହାପରେ ତାଙ୍କୁ ଜୋର ଜବରଦସ୍ତି କେଉଁଆଡ଼େ ନେଇଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣାକୁ ଏବେ 4 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ଗୌରାଙ୍ଗଙ୍କର କୌଣସି ଖବର ମିଳୁନାହିଁ। ସେ ଜୀବିତ ଅଛନ୍ତି ନା ତାଙ୍କ ସହ କିଛି ଅଘଟଣ ଘଟିଛି, ତାକୁ ନେଇ ପରିବାର ଲୋକ ଆତଙ୍କରେ ରହିଛନ୍ତି।
ଆମେ ଗାଁରେ ବୁଲୁଥିଲୁ। ଆମେ ଗାଁ ପିଲା କହିଲେ କି ତୋ ଭାଇକି ବାନ୍ଧି ବାଡ଼ଉଛନ୍ତି। ମୁଁ ପଚାରିଲି, କେଉଁ ଜାଗାରେ? କହିଲେ କି ଆମ ଗାଁ ସେ ମୁଣ୍ଡରେ। ମୁଁ ସେଇଠୁ ଗଲି। ଆମ ଗାଁ ପିଲା ବହୁତ ଥିଲେ ସେଠି, ମୁଁ ଗଲି। ମୁଁ ଗଲାବେଳକୁ ହାତ ଗୋଡ଼କୁ ପଛ ବାନ୍ଧିଛନ୍ତି, ଗୋଡ଼କୁ ମାନେ ରସି ବାନ୍ଧି ରକ୍ତ ବାହାରୁଛି, ପ୍ଲସ୍ ମୁଣ୍ଡରେ ମାଡ଼ ହେଇଛି। ମୁଣ୍ଡ ଏଇ ଜାଗାଟା ଫୁଲିକି ଏତେ ବଡ଼ ଛେତରା ହେଇଯାଇଛି। ତାପରେ ବଡ଼ବାପା କହିଲେ, ବଡ଼ବାପା କହିଲେ, ସାନ ଭାଇ ଯିଏ ହେବ, ସେ କହିଲେ କି ପାଣି ପାଣି ହେଉଛି। ବଡ଼ବାପା ଗଲେ, ବଡ଼ବାପା କାନ୍ଦିଲେ। କାନ୍ଦିକି ବଡ଼ବାପା ପାଣି ନେଇଗଲେ। ଆମର ସରପଞ୍ଚ ମନୋଜ କୁମାର ସାହୁ, ସିଏ ଛାଡ଼ିଲେ ନା, କହିଲେ କି ତୁ ପଳାନା, ତତେ ବି ଏଠି ବାଡ଼େଇବୁ ଆମେ, ସେତିକି କହିଲେ। ତାପରେ ଆମେ ପୁଣି ବସିଗଲୁ ଆସିକି। ଯଦି ବସିଲା ଭିତରେ ସେ ଗାଡ଼ି ନେଇକି, ଦୁଇଟା ଗାଡ଼ି ନେଇକି ଆଇଲେ, ଗୋଟେ ନାଲା କଲର୍ ବୋଲେରୋ, ଗୋଟେ ଧଳା କଲର୍ ବୋଲେରୋ। ତାରେ ବସେଇଲେ। ତାରେ ତିନି ଛଅ ଜଣ ପିଲା ଥିଲେ, ତପସ ପାଣ୍ଡବ, ପ୍ରତାପ ପାଣ୍ଡବ, ପ୍ଲସ୍ ପ୍ରଭାତ ପାଣ୍ଡବ। ତାପରେ ସେଠି ଆମର ଆଇଲେ, ସେ ବାବୁ ମହାଗୁରୁ ପୁଅ ଆଇଲେ। ସେ ଯେଉଁ ପିଲାକୁ ବାଡ଼େଇଛନ୍ତି ସେ ପିଲା ନେଇଗଲେ। ସିପୁ ମହାଗୁରୁ, ଲିପୁ ମହାଗୁରୁ, ପ୍ଲସ୍ ବବୁଲ ମହାଗୁରୁ ଆଉ ଆମ ଗୌରାଙ୍ଗ ସେଠିକି ନେଇଗଲେ। ନେଇଗଲା ପରେ ଆମେ ସେଠି ଅଟକେଇଲୁ। ଆମକୁ ଅଟକେଇଲା ପରେ କି ଆମକୁ କହିଲେ, ମୁଁ କହିଲି, ଆପଣ ନେଉଛନ୍ତି କୁଆଡ଼େ? ସେ କହିଲେ କି ଆମେ ନେଉଛୁ ଥାନାକୁ। ଠିକ୍ ଅଛି, ମୁଁ ଆସେ, ମୁଁ ଘରେ କହିଲି। ଆସିଲା ପରେ ଆମେ ତାକୁ ଖୋଜା ଖୋଜି କଲୁ, ମାନେ ସବୁଆଡ଼େ ବିଲ ବାରି, ପୋଖରୀ ପୋଖରୀ, ନଈ ସବୁ ଖୋଜା ଖୋଜି କଲୁ, ଖୋଜା ଖୋଜି ପାଇଲୁ। ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବାକୁ। ଏଫଆଇଆର୍ ବି ସାର୍ ମନା କଲେ, ଆମ ଏଠିକି ଆସିନାହିଁ। ଯଦି ବି ଆସିନି, ଆମେ ଆସିନି ଘରେ ପଶିନୁ। ଘରେ ବସିଲା ପରେ ପୁଣି ଆମେ ଥାନାକୁ ଗଲୁ। ଥାନା ତଥାପି ଖୋଲିଲେ ପାଇଲୁ। ତାପରେ କାଲି ଆମେ ଆସି ବଇଛେ ଏଠି, ଆମକୁ ସେ ସମାଜ ବାଲା ଆମକୁ କହିଲେ ତମ ଭାଇ ନାହିଁ।
ଆଜ୍ଞା, ମୁଁ 3ଟା ବେଳେ ମୁଁ ଯାଏ, ମୁଁ ପେସେଣ୍ଟ, ହାର୍ଟ ପେସେଣ୍ଟ। 3ଟା ବେଳେ ଚା ପିଇବା ପାଇଁ ଯାଏ। ଘଟଣାସ୍ଥଳରେ ଦେଖି ସେ ବାଙ୍କ ଧରି ଗଲା ବେଳକୁ ଲୋକ ଘେରିଛନ୍ତି। କ'ଣ ହେଇଛି ନା କ'ଣ, କାହିଁ କିଛି ହେଇନି। ସେମାନେ ଯେଉଁମାନେ ବାଡ଼ି ଧରିଥିଲେ, ଠେଙ୍ଗା ଧରିଥିଲେ, ମାନେ ସରପଞ୍ଚ ପ୍ରେଜେଣ୍ଟ ଥିଲା। ଏ କ'ଣ ହେଇଛି ନା କ'ଣ ହେଇଛି ଆମେ କିଛି ଜାଣିନୁ। ସେଠୁ ସେ ପିଲା ଘେରିଛନ୍ତି। ସେଠି ମୁଁ ପଳେଇଲା ବେଳକୁ ଦେଖିଲା ବେଳକୁ ଏ ଆମ ପୁତୁରା ତାକୁ ହାତ ଗୋଡ଼ ବାନ୍ଧିଛନ୍ତି, ବାଡ଼େଇଛନ୍ତି ପୁରା, ରକ୍ତ ଯାଥା ତା ଅବସ୍ଥା, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ଆଉ ସରପଞ୍ଚ କହିଲେ କି ଇଏ କ'ଣ, ତୁ ପ୍ରେଜେଣ୍ଟ ଅଛି, ଇଏ ତୋ ସାମ୍ନା ଉପରେ ହେଇଛି, ଏ ପଳା ଏଠୁ, ପଳା ଏଠୁ, ତୋତେ କହିବି। ସିଏ ମୋ ପାଟି ଶୁଣିକି ଚିତ୍କାର କଲା, ବାପା ବାପା, ଆଉ ପାଣି ଦିଅ। ଇଏ କ'ଣ କଲେ ନା, କହିଲେ ଶଳା ଯଦି ପାଣି ଦିଏ ଶଳା ତତେ ଏଇଠି ହାଣି କୁଚି କୁଚି କରିଦେବି, ବୁଝିଲେ। ସେ ସ୍ଥଳୀରେ ପ୍ରକାଶ ପାଣ୍ଡବ, ପ୍ରତାପ ପାଣ୍ଡବ, ଆଉ ସେ ଟୋକା ନା କ'ଣ, ୟା ପୁଅ ନା ବିଡ଼ିଓ ପୁଅ ନା ଲିପୁ ମହାକୁଳୁ, ଆଉ ବାକି ସିପୁ ମହାକୁଳୁ, ଆହୁରି ସେଠି ଅନ୍ୟାନ୍ୟ ତପନ କବି, ଇଏ ସବୁ ପୁରା ମାନେ ଯିଏ ବାଡ଼େଇଲା ଲୋକ ସେଇଠି ବାଡ଼ି ଫାଡ଼ି ଧରି ଛିଡ଼ା ହେଇଛି। କଣ୍ଡିସନ ସାର୍ ବିଲକୁଲ ଭଲ ନଥିଲେ। ପଛପଟରେ ଏମିତି ବାନ୍ଧିଥିଲେ, ଗୋଡ଼କୁ ଏମିତି ବାନ୍ଧିଥିଲେ, ଦି ଗୋଡ଼କୁ ବାଡ଼େଇଛନ୍ତି, ମାନେ ସାର୍ ହିସାବ ବାହାରେ। ପୁଅ ନିଖୋଜ ସାର୍, ଆମେ ପାଉନୁ। କୋଉ ମେଡିକାଲ ଖୋଜିଲା ପାଇଲୁନି, କିମ୍ବା ପୋଲିସ ଷ୍ଟେସନ ପଚାରିଲେ ପୋଲିସ ଷ୍ଟେସନ କହୁଛି ନା ସେଠି ଆସିନି।
କଣ ଚାହୁଁଛନ୍ତି?
ଆଉ ଆମେ ଚାହୁଁଛୁ ଆମ ପିଲାଟା ଦରକାର।
ଏ କୋଉ ଦିନର ଘଟଣା ଆଜ୍ଞା?
ବୁଧବାର।
ସାର୍, ଆମେ ଜାଣିନୁ କିଛି।
ପୁଅ କୋଉ ଦିନ ପୁଅ ନାହିଁ, ନିଖୋଜ କୋଉ ଦିନ ହେଲାଣି?
ବୁଧବାର ଦିନରୁ।
କଣ ହେଇଛି ଘଟଣା, କଣ ସବୁ ଜାଣିଲେ, କଣ ଖବର ପାଇଲେ?
ଆଉ କୋଉଠି କାହାର ଗାଡି ଫାଡି ଭାଙ୍ଗିଛି ସେ ତାଙ୍କର, ମୁଁ କିଛି ଜାଣିନି ଭଲକି।
ସେ ତାଙ୍କର କୋଉଠୁ ନଈ କତିକି ଯାଇଥିଲା ଗାଧେଇ, ତାକୁ ଧରିକି ଆଇଲେ, ତାକୁ ମାରିକିନି ବାଡେଇ ବାଡେଇକିନି ହାତ ଗୋଡ ବାନ୍ଧିକି ରଖିକିନି କୋଉଠି ସମସ୍ତେ ଗଲେ ଦେଖା ଦେଖି ଗଲେ। ସେଇଠୁ ଗୋଟେ ଆଉ ଇଏ ଯାଇଥିଲା ପିଇବା ପାଇଁ ମୋ ସ୍ୱାମୀ, ସେଇଠୁ ଦେଖିଲା, ସେ ପାଣି ନେଇକି ଗଲା ବେଳକୁ ସେ ତାଙ୍କର ମାରି ମୁରିକି କୁଆଡେ ନେଇଗଲେଣି। ସେଇଠୁ ଆସିଲା, ସମସ୍ତିକି କହିଲା, ସମସ୍ତେ ଗଲା ବେଳକୁ ସେ ତାଙ୍କର ନାହାନ୍ତିନି, କୁଆଡେ ଟେକି ନେଇଯାଇଛନ୍ତି। ଆଉ ଆମେ କିଛି ଜାଣିନୁ ଭଲ କି କିଛି।
ଖବର?
ପୁଅ ଆମର ନିଖୋଜ ଅଛି, 4 ଦିନ ହେଲାଣି ଆମେ ଖୋଜୁଛୁ, ପାଉନୁ। ଆରେ ଖାଉନୁ ପିଉନୁ, 3 ଦିନ ହେଲାଣି ଆମର ରନ୍ଧା ବଢା ରହିଛି। ଆମେ ଖୋଜୁଛୁ, ପାଉନୁ କୋଉଠି ପୁଅକୁ। ଥାନାରେ ନାହିଁ ନା ମେଡିକାଲରେ ନାହିଁ, ପୁଅ କୁଆଡେ ମୁଁ ତ ନିଖୋଜ ହେଇଯାଉଛି।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ନା, ଆମେ ଯାଇନୁ। ଆମେ ଯେତେବେଳେ ଶୁଣିଲୁ ସାମ୍ବାଦିକ ଆସିଥିଲେ, ଆମେ ସେତେବେଳେ ଯାଇକି ଜଣା ପଇଲା। ଆମ ଦିଅର ଗଲେ ଥାନାକୁ। କାଲି ଥାନାରେ ଯାଇ ଅଭିଯୋଗ କରିବାରୁ ଆଜି ଥାନା ବାଲା ଆସିଥିଲେ ଇନକ୍ୱାରି କରିବା ପାଇଁ। ତାପରେ ସେତିକିରୁ ଆମେ ଆଉ କିଛି ଜାଣିନୁ।
ପୁଅର ଏଇଭଳିଆ ସେ ମୋତେ ଡକେଇକିନା କରିକିନା ଫୋନ୍ ତଳେ କଲେ। ମୁଁ ତାଙ୍କୁ ମନା କରିଥିଲି, ଏଇଭଳିଆ ଘରକୁ ଗଲେ ବୁଝି ପଡ଼ିଲି କାମକୁ। ତାପରେ ପ୍ରକାଶ ପାଣ୍ଡବ। ମୁଁ ଘରକୁ ଆସିଲା ପରେ ଏଠୁ ସେ ରାତି ଦିନ 12ଟା 1 ବେଳେ ତାକୁ ମୋହନପୁର ପାଖରୁ ସଇରା ପାଖରୁ ଧରିକି ଆଣି ମାଡ଼ ମାରିକିନା ସେଠି ମାରିଛନ୍ତି ବି ଭଲ ହେଇକିନା ଇଏ କରିଛନ୍ତି। ତାପରେ ଏଠି ଆସିକିନା ବହୁତ ଜୋର ମାରିଛନ୍ତି, ମାନେ ବାଡ଼େଇଛନ୍ତି, ବାନ୍ଧିକି ହାତ ଗୋଡ଼ ବାନ୍ଧିଛନ୍ତି, ତାକୁ ମାରିଛନ୍ତି। ଭାଇ ଯାଇଥିଲା ଯେତେବେଳେ ତାକୁ ଦେଖିବା ପାଇଁ ଯାଇଥିଲା, ସେପଟେ ଆସିଲା ପରେ ଭାଇକି ଦେଖିକି ପାଣି ଫାଣି ଦେବା ପାଇଁ ଯେତେବେଳେ ଇଏ କରିଛନ୍ତି, ସେଠି ଭାଇକି ବହୁତ ବିଡ଼ା ବିଡ଼ି କରିକିନା ଗୋଡ଼େଇ ଦେଇଛନ୍ତି, ପଳେଇ ଯାଅ, ଏଠି ମାରଧର କରିବୁ, ଭଲ କରିବୁ, ହାଣିଦମୁ। ଭାଇ ପଳେଇ ଆସି ତାପରେ ଆମେ ଏଠି ଶୁଣିକିନା ତାପରଦିନ ସକାଳେ ଆମେ ଗଲୁ ଥାନାକୁ। ଯେତେବେଳେ ଖବର ଫୋନ୍ କଲୁ ଥାନା ବାଲା, ସେଠୁ ସିଏ କହିଲେ ନା ପିଲା ଏଠିକି ଆସିନାହାନ୍ତି। ତାପରେ ମୁଁ ଥାନାରେ କିନା ଆସିଲା, ଥାନାରେ ଏଫଆଇଆର ତାଙ୍କୁ ଦେଲି। ଥାନା ରଖିକିନା ମୋତେ ସେଠୁ ଆଜି ଇନକ୍ୱାରି କରିଛନ୍ତି। ଇନକ୍ୱାରି କଲା ପରେ ସେଠୁ ରହିଛନ୍ତି। ଆମେ ଅପେକ୍ଷା କରୁଛୁ ଥାନାକୁ, ଆମକୁ ଗୋଟେ କିଛି ନ୍ୟାୟ ପାଇବେ। ଅଭିଯୋଗ ପ୍ରତାପ ପାଣ୍ଡବ, ତା ପୁଅ ଅଛି ନା ବି ସେଠି ଲେଖା ହେଇଛି ଯେତେ 6 ଜଣଙ୍କ ନାଁରେ ଅଛି ସବୁ। ମଣିଆ ଅଛି ପ୍ରଥମ ସରପଞ୍ଚ, ସିଏ କିନ୍ତୁ ମାରିଛି, କାଡ଼େ ରଡ଼ରେ ବାଡ଼େଇଛି ମଣିଆ ମନୋଜ କୁମାର ସାହୁ। ଆମେ ଯେତେବେଳେ ଆସିଲେ ଥାନା ବାଲା ଇନକ୍ୱାରି କରି ଗଲେ, ଆମେ ଭାବୁଛନ୍ତି ନ୍ୟାୟ ଦେବେ ବୋଲି, କିନ୍ତୁ ଆମର 3 ଦିନ ହେଲା, 4 ଦିନ ହେଲା ଘରେ ରୋଷେଇ ଖାଇବା ପିଇବା ନାହିଁ, ତେଣୁ କରିକିନା।
ପୁଅର ଖବର ନ ପାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପ୍ରଶ୍ନ, ଗୌରାଙ୍ଗ କେଉଁଠି, କେମିତି ଅଛନ୍ତି ଏବଂ କେବେ ଘରକୁ ଫେରିବେ? ଅଭିଯୋଗ ପାଇବା ପରେ ଆଳି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗ୍ରାମରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ନିଖୋଜ ଗୌରାଙ୍ଗ କେଉଁଠି? ଅପହରଣ ଅଭିଯୋଗ ପଛର ସତ କଣ ଏବଂ କେବେ ପରିବାର ଲୋକଙ୍କ ସାମ୍ନାକୁ ଆସିବ ପୁରା ସତ୍ୟ? କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।